କରୁଛ ତମେ, ଇଏ କରୁଛ, କାଢ଼ ଏଇଟା କାଢ଼। ଟାୟାର
ସରକାର ମୁର୍ଦାବାଦ।
ମୋଦି ସରକାର ଡାଉନ ଡାଉନ।
ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବରେ ରାୟଗଡ଼ାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ ହୋଇଛି। ଜିଲ୍ଲାର ବିଭିନ୍ନ କୃଷକ ସଂଘ, ଶ୍ରମିକ ସଂଘ, କଂଗ୍ରେସ ପାର୍ଟି, ଆମ୍ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ା ସହରର କପିଳାସ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ଫଳରେ ସହରରେ ଯାନବାହନ ବନ୍ଦ ରହିବା ସହ ଅନେକ ଭାରୀ ଯାନ ଅଟକି ରହିଛି। ବନ୍ଦ ଡାକରା ଯୋଗୁଁ ରାୟଗଡ଼ା ସହରର ଦୋକାନ ବଜାର ବନ୍ଦ ରହିଛି।
ଭବାନୀ ଶଙ୍କର ଜେନା, ଯୁବ କଂଗ୍ରେସ ସଭାପତି, କୋରାପୁଟ ସାଂସଦୀୟ କେନ୍ଦ୍ର। ଆଜିର ଏ ଧାରଣା ଯେଉଁ ସର୍ବଭାରତୀୟ ସ୍ତରରେ କୃଷକ ଭାଇମାନଙ୍କର ଯେଉଁ ଧାରଣା, ତାକୁ ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଟ୍ରେଡ୍ ୟୁନିୟନ କଂଗ୍ରେସ ତରଫରୁ ଆଜି ଆମେ ସମର୍ଥନ ଜଣାଇବାକୁ ଆସିଛୁ। କୃଷକମାନଙ୍କର ଯେଉଁ ମାରଣା ନୀତି ଚଲେଇଛି ଏ ମୋଦି ସରକାର, ତାକୁ ବିରୋଧ କରି ଏ କୃଷକ ଭାଇମାନଙ୍କର ଯେପରି ତାଙ୍କର କିପରି ତାଙ୍କର ହକ୍ ଏବଂ ତାଙ୍କର ନ୍ୟାଯ୍ୟ ଦାବିକୁ ମାନୁ, ତାକୁ ମାନିବ ଏ ମୋଦି ସରକାର, ତା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଏବଂ ଆଶା କରୁଛୁ, ଦୀର୍ଘ ଦିନର ଯେଉଁ ଦିଲ୍ଲୀରେ କୃଷକ ଭାଇମାନେ ବସିଲା ପରେ ତାଙ୍କର ସ୍ୱର ଏ ମୋଦି ସରକାର, ଅହଙ୍କାରୀ ମୋଦି ସରକାର କାନରେ ପହଞ୍ଚି ପାରିନି। ଆଜିର ସର୍ବଭାରତୀୟ ବନ୍ଦ ଡାକରା ଯେଉଁ ଦିଆଯାଇଛି କୃଷକ ଭାଇମାନଙ୍କ ତରଫରୁ ସମସ୍ତଙ୍କ ସମର୍ଥନରେ ଆଜି ସଠିକ୍ ଭାବରେ ବନ୍ଦ ହେବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଏ ମୋଦି ସରକାର ଉପରେ ପଡ଼ିବ। ଏ ଚାପରେ ସେ ନିଶ୍ଚିତ ଭାବରେ ଆଶା କରୁଛୁ ଏ କୃଷକମାନଙ୍କର ହକକୁ ମାନିବାକୁ ବାଧ୍ୟ ହେବ। ଯଦି ନ ମାନିବ ଆଜ୍ଞା, କଥାରେ ଅଛି, ଅହଙ୍କାରୀର ସାମ୍ରାଜ୍ୟ ବେଶୀ ଦିନ ନୁହଁ। ସର୍ବଭାରତୀୟ ସ୍ତରରେ ଆମେ ଯଦି ଦେଖିବା, ଶତକଡ଼ା 80 ଭାଗ ହେଲେ ଚାଷୀ। ଏ 80 ଭାଗ ଚାଷୀଙ୍କ ପେଟକୁ ମାରି ସେ କେତେ ଦିନ ଶାସନ ଭାରରେ ରହିପାରିବ? ନିଶ୍ଚିତ ଭାବରେ ସାଧାରଣ ଜନତା ଏ ମୋଦି ସରକାରକୁ ଆଗାମୀ ଦିନରେ ଗାଦିଚ୍ୟୁତ କରିବ। ଯଦି ଏ ଧାରଣା, ଯଦି ଏ ମୋଦି ସରକାର ଏ କୃଷକମାନଙ୍କର ଦାବିକୁ ନ ମାନୁଛି, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ବିରୋଧ କରି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶାସନ ଭାରରୁ ହଟାଇ ଦେବେ।
ପରିଚୟଟା କହିବେ?
ମୁଁ ରାଜୁ ନାୟକ, ମୁଁ ଜଣେ ଚାଷୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତି। ଆମର ରାଷ୍ଟ୍ରୀୟ କିଷାନ ପରିଷଦର ଆଜି ଯେଉଁ ଦାବି ହେଉଛି, ଯେଉଁ ଚାଷୀମାନଙ୍କର ମାରଣା ନୀତିକୁ ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁ ନୀତି ନିୟମ କରିଛନ୍ତି, ସେଇଟା ପ୍ରତ୍ୟାହାର କରିବା ଦାବିରେ ଆମେ ଆଜି ରାୟଗଡ଼ାରେ କୃଷକ ସଂଘ ତରଫରୁ ଆମେ ଏକାଠି ହେଇଛୁ, ରାସ୍ତା ଅବରୋଧ କରିଛୁ।
ଆପଣ ପରିଚୟଟା କହିବେ?
ସାର୍, ମୁଁ ମନୋଜ କୁମାର ତାଡ଼ିଙ୍ଗି, ପିତାମଲ ଅଧୀନରେ ଥିବା ଗ୍ରାମବାସୀ, ରାୟଗଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା। ଯେହେତୁ ସାର୍, ଆମେ ବହୁତ ବର୍ଷ ଧରି ଆମେ କପା ଚାଷ କରୁଛୁ ବି, ଧାନ ଚାଷ ବି କରୁଛୁ। ତେଣୁକରି ଆମକୁ ମଣ୍ଡି ଯଦି ଉଠାଇ ଦେବେ, ତାହେଲେ ଆମେ କେଉଁ ହିସାବରେ ବିକିବୁ? ତେଣୁକରି ଆମେ ସେଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଇଏ କରୁଛୁ। ତେଣୁକରି ସେଟାକୁ ଯଦି ସରକାର ଯଦି ହଟେଇ ଦେବେ, ତାହେଲେ ଆମେ ବହୁତ ଅସୁବିଧା ହେବୁ। ଯଦି ସେଟା ଯେମିତି ହେଲେ ବି ଲାଗୁ କରି ସେଟା ବନ୍ଦ କରିବାକୁ ହେବ, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ମୁଁ ଆମର ରାୟଗଡ଼ା ଜିଲ୍ଲା ବିଭିନ୍ନ ଦଳ ସହଯୋଗ କରିଥିବାରୁ ମୁଁ ଏତିକି କହି ବିଶେଷ କିଛି।